ରାଷ୍ଟ୍ରୀୟ ଏକତା ଦିବସରେ ଗଣଦୌଡ଼। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପବିତ୍ର ଜନ୍ମ ଦିବସ। ରାଷ୍ଟ୍ର ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରିଥାଏ। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ପୋଲିସ ତରଫରୁ ଆୟୋଜିତ ହୋଇଥିଲା ଏକ ଗଣଦୌଡ଼ କାର୍ଯ୍ୟକ୍ରମ। ଏହି ଗଣଦୌଡ଼ ମୁନିଗୁଡ଼ା ପୋଲିସ ଷ୍ଟେସନରୁ ଆରମ୍ଭ ହୋଇ ହୁକୁମତୋଲା ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଓଡ଼ିଶା ପୋଲିସ ପ୍ରାୟୋଜିତ ମୁନିଗୁଡ଼ା ଥାନା ଆଇଆଇସି ସୌଦାମିନୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଷ୍ଟ୍ରୀୟ ଏକତା ଉପରେ ଆଧାରିତ ଏହି ଗଣଦୌଡ଼କୁ ଉପ ଆରକ୍ଷୀ ଅଧୀକ୍ଷକ ସନ୍ତୋଷିନୀ ଓରାମ ଏବଂ ଅମାନିତ ଅତିଥି ସ୍ଥାନୀୟ ତହସିଲଦାର ଏମ୍ ଅନୁରାଧା ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ରାଷ୍ଟ୍ରୀୟ ଏକତା ଓ ରାଷ୍ଟ୍ରର ସୁରକ୍ଷା ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ସମସ୍ତ ନାଗରିକ ରାଷ୍ଟ୍ର ହିତରେ ଐକ୍ୟବଦ୍ଧ ହୋଇ ଆଗେଇ ଆସିବାକୁ ଅତିଥିମାନେ ଯୁବା ବର୍ଗଙ୍କୁ ଆହ୍ୱାନ କରିଥିଲେ। ଗଣଦୌଡ଼ ଶେଷରେ ଏକ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ସର୍ବଶ୍ରେଷ୍ଠ 11 ଜଣ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ମୁନିଗୁଡ଼ାର ଅନେକ ବ୍ୟବସାୟୀ, ଯୁବକ ସଂଘର ସଦସ୍ୟ, ସାମାଜିକ କାର୍ଯ୍ୟକର୍ତ୍ତା, ଅଧ୍ୟାପକ, ଶିକ୍ଷକ, ଶ୍ରମିକ, ଗଣମାଧ୍ୟମ ପ୍ରତିନିଧି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଯୁବକମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ସଂଯୋଜନା ଉତ୍ତମ ଦାସ କରିଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନର ସମସ୍ତ ବ୍ୟବସ୍ଥାରେ ସବ୍ ଇନ୍ସପେକ୍ଟର ବିକାଶ ଦେବନାଥ, ଜୟଚାନ୍ଦ ସାହୁ, ରବି ନାରାୟଣ ସାହୁ, ଗୌରଚନ୍ଦ୍ର ପଣ୍ଡା, ରଞ୍ଜୁ ଶବର, ଗୋବିନ୍ଦ ଜାକେକା, ଜୁଲି ଦାସ ପ୍ରମୁଖ ସହାୟତା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।